ନବବର୍ଷ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା। ନୂତନ ବର୍ଷରେ ଖଇରା ସାହିତ୍ୟ ସଂସଦର ବନ୍ଧୁ ମିଳନ ଓ କବିତା ପାଠ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଖଇରା ସାହିତ୍ୟ ସଂସଦର ଏକ ବନ୍ଧୁ ମିଳନ ଓ କବିତା ପାଠୋତ୍ସବ ଦୁର୍ଗା ମଣ୍ଡପରେ ପୂର୍ବାହ୍ନ 11 ଘଟିକାରେ ଅନୁଷ୍ଠିତ ହୋଇଯାଇଛି। ଖଇରା ସାହିତ୍ୟ ସଂସଦର ସଭାପତି ବର୍ଷିୟାନ କବି ମାୟାଧର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏକ କବିତା ପାଠୋତ୍ସବରେ 20 ଜଣ କବି ସ୍ୱରଚିତ କବିତା ପାଠ କରିଥିଲେ। ସଂସଦର ସମ୍ପାଦକ ଅବସରପ୍ରାପ୍ତ ପ୍ରାଧ୍ୟାପକ ଉମେଶ ଚନ୍ଦ୍ର ନାୟକ ବିବରଣୀ ପାଠ କରିଥିଲେ। କବି ନିରଞ୍ଜନ ପ୍ରସାଦ ବାରିକ କବିତା ଗୁଡ଼ିକର ସଂଯୋଜନା କରିଥିଲା ବେଳେ କବି ଅର୍ଜୁନ ଶିଅଳ କବିତା ଗୁଡ଼ିକରେ ସମୀକ୍ଷା କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ କୃଷ୍ଣଚନ୍ଦ୍ର ପତ୍ରୀ।
କବି ତ ଦ୍ୱିତୀୟ ସ୍ରଷ୍ଟା। ସେ କୌଣସି ବିପଦ ଆପଦକୁ ଖାତିର କରେନି, ତାକୁ ମୁକାବିଲା କରେ ଏବଂ ସମଗ୍ର ଜଗତକୁ ମୁକାବିଲାର ବାର୍ତ୍ତା ଦିଏ, ଉଦ୍ବୋଧନୀ ଦିଏ। କରୋନାର କରାଳ ଛାୟାରେ ଯେଉଁମାନେ ଆତଙ୍କିତ, ଆକ୍ରମିତ, ଆକ୍ରାନ୍ତ, ସେ ସମସ୍ତଙ୍କୁ ସଚେତନ କରେଇଛି କବି। ଯେହେତୁ ସେ ପ୍ରଜାପତି, ତେଣୁ ତା'ର ସୃଷ୍ଟି ସଂସାରକୁ ସେ କେମିତି ମଜବୁତ ରଖିବ, ସୁନ୍ଦର ଏବଂ ସୁନୀଳ ରଖିବ, ସେ ପ୍ରଚେଷ୍ଟାରେ କବି ତା'ର କରୋନାକୁ ଆଡ଼େଇ ସମାଜକୁ ବାର୍ତ୍ତା ଦେଇଛି ଯେ ଜାଗି ଉଠ, କରୋନାକୁ ଭୟ କରନା, କରୋନା ପ୍ରତି ସତର୍କ ରୁହ। ନିଜକୁ ସତର୍କ ରଖିଦେଲେ କରୋନା ଆପଣା ଛାଏଁ ଦୂରେଇ ଯିବ।
ମୋ ନାମ ହେଲା ଉମେଶ ଚନ୍ଦ୍ର ନାୟକ। ଖଇରା କଲେଜରୁ ଅବସରପ୍ରାପ୍ତ। ସେ ଉତ୍କଳ ଫକୀରମୋହନ ବିଶ୍ୱବିଦ୍ୟାଳୟର ସିନେଟ୍ ସଭ୍ୟ ପ୍ରାକ୍ତନ ଏବଂ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ମଧ୍ୟ ସିଣ୍ଡିକେଟ୍ ସଦସ୍ୟ ଥିଲି, ଯେତେବେଳେ ମୁଁ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଥିଲି। ତେବେ ସେଠୁ ଆସିଲା ପରେ ମୋତେ ଏ ଅଞ୍ଚଳ ସାହିତ୍ୟିକ ମାନେ ଭରସା କରି ଦାୟିତ୍ୱ ଦେଇଛନ୍ତି ସମ୍ପାଦନାର। ତେବେ ଆଗାମୀ ଦିନ ପାଇଁ ଯାହା ଆମେ ରଖିଛୁ ଉଦ୍ଦେଶ୍ୟ, ଯଦିଓ ଆମେ ମନ୍ଥର ହେଇଥିଲୁ, କିନ୍ତୁ ମନ ପ୍ରାଣ ଆମର ଚିର ଚଞ୍ଚଳ ଥିଲା। କାରଣ ସାହିତ୍ୟିକ ନ ରହିଲେ ସମାଜ, ସଂସ୍କୃତି ଇଏ ଟିକେ ଦୁର୍ବଳ ହେଇଯାଏ। ଯେଉଁ ଜାତିର ସଂସ୍କୃତି ସାହିତ୍ୟ ଯେତେ ଉନ୍ନତ, ସେ ଅଞ୍ଚଳ, ସେ ମାଟି, ସେ ଜାତି, ସେ ଦେଶ ସେତେ ଉନ୍ନତ। କେହି ଅର୍ଥରେ ବଞ୍ଚେ ନା, ଅର୍ଥ ସର୍ବସ୍ୱ ହେବାଟା ଅନୁଚିତ। ତେଣୁ ଆଗାମୀ ଦିନରେ ଆମେ ଖଇରା ଅଞ୍ଚଳରେ ଏଇ ସାହିତ୍ୟର ଯେଉଁ ନବ ଉନ୍ମେଷ ଦିଗ, ତାକୁ ଚତୁର୍ଦିଗରେ ଆମେ ସଞ୍ଚରଣ ସୃଷ୍ଟି କରିବା ଏବଂ ଏ ଅଞ୍ଚଳର ଯେତେ ସାହିତ୍ୟିକ ଅଛନ୍ତି ସେ ସମସ୍ତଙ୍କୁ ଏକଜୁଟ କରିବା ଆମର ପ୍ରୟାସ। ମୋ ସହିତ ଅଛନ୍ତି ବରେଣ୍ୟ ସଭାପତି ମାୟାଧର ନାୟକ ଏବଂ ଖଇରା ସାହିତ୍ୟ ସଂସଦର ବହୁତ ସଭ୍ୟ। ଆଜି ଆମେ ଏଇ ଖଇରା ଦୁର୍ଗା ମଣ୍ଡପରେ ବସିଥିଲୁ ଇଂରାଜୀ ନବବର୍ଷର ଆଦ୍ୟ ତିଥିରେ। ତେବେ ମୁଁ ଆଶା କରେ ଏ ସମଗ୍ର ବିଶ୍ୱରୁ କରୋନା ଆସ୍ତେ ଆସ୍ତେ ଅପସରିଯିବ, ନୂତନ ଦିଗ୍ବଳୟ ଦୃଷ୍ଟି ହେବ ଏବଂ ଏକ ଯାହା ବସୁଧୈବ କୁଟୁମ୍ବକମ୍ ତାର ସଂସ୍କୃତି ପୁନଃ ପ୍ରତିଷ୍ଠିତ ହେବ। ଧନ୍ୟବାଦ।
ଖଇରାରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।